ହେଲା, ହଁ, ହେଲା ନା।
ନମସ୍କାର, ETV prime debate को आपको स्वागत करुछि मु दुर्गाशीष। आज एमिति एक टपिक रे वितर्क करिबा जहां अति चिंताजनक, कारण ए वितर्क रहिछि सेमानक पई जेमाने हेउछंती राज्यर भविष्यत, देशर भविष्यत, स्कूल पिलांक उपरे नै आज वितर्क। कारण गोटे पटे स्कूल पिला गायब हेउछंती आउ सेपटे मध्याह्न भोजन रे हेराफेरी महाघोटालार गुमर फिटाइछि ETV series news प्रसारण परे सरकारଙ୍କ निद भांगिछि। किंतु सबुठु बड़ कथा ହେଇଛି जे कोन कार्यानुष्ठान हब ଆଉ ଅଧା ଘଡ଼ା ଭବିଷ୍ୟତ ଯେଉଁ ଅଛି ପିଲାଙ୍କର, ତାଙ୍କ ସ୍ୱପ୍ନ ପୂରଣ ହେବ କି? ଆଉ ଆଜି ବିତର୍କର ବିଷୟ ରହିଛି ପିଲାଙ୍କ ନାଁରେ ଲୁଟ୍।
ଅଧାଗଢ଼ା ଭବିଷ୍ୟତ, ପିଲାଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ, ମଧ୍ୟାହ୍ନ ଭୋଜନ ଯୋଜନା ବାଟବଣା। ETV news series ଖବର ପ୍ରସାରଣ ପରେ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଅସଲ ଚିତ୍ର ସାମ୍ନାକୁ ଆସିଛି। 2014-15ରୁ 17-18, 3 ବର୍ଷ ମଧ୍ୟରେ ଉଭାନ ହୋଇଛନ୍ତି 8 ଲକ୍ଷ ପିଲା। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ରକ୍ଷା ପାଇଁ ଅନଲାଇନ ମନିଟରିଂ ହେବା ପରେ ସାମ୍ନାକୁ ଆସିଛି ବାସ୍ତବ ଚିତ୍ର। 8 ଲକ୍ଷ ପିଲା ପ୍ରକୃତରେ ମଧ୍ୟାହ୍ନ ଭୋଜନ ପାଇଛନ୍ତି ନା ପିଲାଙ୍କ ନାଁରେ ଟଙ୍କା ହେରଫେର ହୋଇଛି, ତାହା ହିଁ ବଡ଼ ପ୍ରଶ୍ନ। ପ୍ରତି ପିଲା ପିଛା ହାରାହାରି ପ୍ରତିଦିନ 6 ଟଙ୍କା ଖର୍ଚ୍ଚ ହେଉଥିବାରୁ ଏ ବାବଦକୁ କୋଟି କୋଟି ଟଙ୍କା କୁଆଡ଼େ ଗଲା ତାର ହିସାବ ବି ନାହିଁ କାହା ପାଖରେ। ସେହିଭଳି ପୁସ୍ତକ ଓ ୟୁନିଫର୍ମ ବାବଦକୁ ମଧ୍ୟ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟରେ ବର୍ଷକୁ 800 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏ ଖର୍ଚ୍ଚର ଯାଞ୍ଚ ହେଉଛି କି ନାହିଁ ତାହା ହିଁ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ପାଇଁ 60% ଅର୍ଥ ଆସୁଥିବା ବେଳେ ବାକି 40% ବହନ କରୁଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ହେଲା, ପ୍ରକୃତରେ କ'ଣ 3 ବର୍ଷରେ ପ୍ରାୟ 8 ଲକ୍ଷ ପିଲା ସ୍କୁଲ ଛାଡ଼ିଛନ୍ତି ନା ମଧ୍ୟାହ୍ନ ଭୋଜନ କେଳେଙ୍କାରୀ ଧରପଗଡ଼ ହେବା ପରେ ସାମ୍ନାକୁ ଆସିଛି ଏଭଳି ଚିତ୍ର, ନା ପରିସଂଖ୍ୟାନରେ ତ୍ରୁଟି ଓ ମଧ୍ୟାହ୍ନ ଭୋଜନ ପାଇଁ ସଂଖ୍ୟା ବଢ଼ାଯାଇଛି? Bureau report, ETV news.
ଏଠି ବଡ଼ ପ୍ରଶ୍ନ ହେଉଛି, ସତ ସ୍କୁଲରେ ଏ ମିଛ ଉପସ୍ଥାନ କି? 3 ବର୍ଷରେ 8 ଲକ୍ଷ ପିଲା ଗଲେ କୁଆଡ଼େ? ଯୋଜନା ନାଁରେ କୋଟି କୋଟି ଟଙ୍କା ହଡ଼ପ ହେଇନି ତ? ପ୍ରକୃତରେ କ'ଣ 8 ଲକ୍ଷ ପିଲା ଛାଡ଼ିଛନ୍ତି ସ୍କୁଲ ନା ମଧ୍ୟାହ୍ନ ଭୋଜନର ଧରପକଡ଼ ପରେ ଏହି ସଂଖ୍ୟା ବଦଳିଛି? ଏସବୁ ତମାମ ପ୍ରଶ୍ନ ଆସୁଛି। ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା, ତା ସହିତ ବିତର୍କ କରିବା, କାରଣ ଏ ବିତର୍କର ନିର୍ଯାସ ଯେଉଁମାନେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ତାଙ୍କର ଭାଗ୍ୟ ଉପରେ ନିହାତି ନିର୍ଭର କରୁଛି। ଆସିବା ବିତର୍କକୁ। ଯେଉଁମାନେ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ସମ୍ପାଦିକା ବିଜେପି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ତାଙ୍କ ପାଖରେ ବସିଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଆପଣଙ୍କୁ ବି ସ୍ୱାଗତ କରୁଛି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ତା ସହିତ ଆଜି ଆମ ସହିତ ସାମିଲ ହେବାର ଥିଲା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, କିନ୍ତୁ କୌଣସି କାର୍ଯ୍ୟବଶତଃ ସେ ଆସିପାରିଲେନି। ତାଙ୍କ ସହିତ ଆମ ସହିତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଫୋନ୍ ଲାଇନ୍ରେ ରହିବେ। ଡିବେଟ୍ ଆରମ୍ଭ କରିବା। ମ୍ୟାଡ଼ାମ ଲେଖାଶ୍ରୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ବିତର୍କ ଯାହା ରହିଛି, ଆମର ପିଲାଙ୍କ ନାଁରେ ଲୁଟ୍, କ'ଣ ଦେଖୁଛନ୍ତି? ଯେଉଁ ପିଲାଙ୍କ ନାଁରେ ଲୁଟ୍ ହେଉଛି, ଗୋଟେ ପଟେ ସଂଖ୍ୟା କମୁଛି, ସଂଖ୍ୟା ଯେଉଁ ଅଛି 8 ଲକ୍ଷ ପିଲାଙ୍କର ପତ୍ତା ପାଉନାହାନ୍ତି ରାଜ୍ୟ ସରକାର, ଆଉ ଗୋଟେ ପଟେ ମଧ୍ୟାହ୍ନ ଭୋଜନରେ ଘୋଟାଲା। ଏ ଲିଙ୍କକୁ ଆପଣ କେମିତି ଦେଖୁଛନ୍ତି? ସେଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଇଏ କେବଳ ପିଲାଙ୍କ କଥା ନୁହେଁ, ଇଏ ରାଜ୍ୟ ସରକାରଙ୍କର ଫର୍ମୁଲା ହେଲା ସେଇଆ। ଇଏ ଦୀର୍ଘ ଦିନ ଧରିକି ଶାସନରେ ରହିଛନ୍ତି ଆଉ ଏଇଠି ପ୍ରଶାସନ, ପୋଲିସ କୁ ଅପବ୍ୟବହାର କରିକି ଯେତେ ପ୍ରକାରର ସରକାରୀ ବ୍ୟବସ୍ଥା ରହିଛି ସବୁକୁ ନିଜ କବ୍ଜାକୁ ଆଣିକିରି କେମିତି କେନ୍ଦ୍ରରୁ ଅନୁଦାନ ଲକ୍ଷାଧିକ କୋଟି ଟଙ୍କା ଯୋଉ ଅନୁଦାନ ଆସୁଛି ତାକୁ ହରିଲୁଟ କରିବା, ୟାର ପୁରା ମାନେ ସକ୍ସେସଫୁଲ ଫର୍ମୁଲା ଏ ସରକାର ପାଇଛନ୍ତି। ଆପଣ ଦେଖନ୍ତୁ, ରେସନ କାର୍ଡ ଯୋଉ ଦୁର୍ନୀତି ସାମ୍ନାକୁ ଆସିଲା, ହିତାଧିକାରୀ କୋଉମାନେ ଥିଲେ? ଯୋଉମାନେ ଅସଲ ହିତାଧିକାରୀ ନୁହନ୍ତି, ସେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ମେୟର ପର୍ଯ୍ୟନ୍ତ ଏମାନେ ସବୁ ହିତାଧିକାରୀ ଲିଷ୍ଟରେ ଥିଲେ। ଏଇଟା କାହିଁକି ସମ୍ଭବ ହେଇପାରିଲା? କାରଣ ଯୋଉମାନେ ହିତାଧିକାରୀ ଲିଷ୍ଟ କରୁଛନ୍ତି ସେଇମାନେ ବି ତାଙ୍କ ଲୋକ ହିଁ ହେଇଯାଇଛନ୍ତି। ତେଣୁ କଥା ହଉଛି, ଯୋଉମାନେ ସର୍ଭେ କରୁଛନ୍ତି, ଯୋଉମାନେ ଲିଷ୍ଟ ମେଣ୍ଟେନ କରୁଛନ୍ତି, ଯୋଉମାନେ ୱେବସାଇଟ ମେଣ୍ଟେନ କରୁଛନ୍ତି, ଯୋଉମାନେ କଣ୍ଟ୍ରୋଲ ସିଷ୍ଟମରେ ହିତାଧିକାରୀ ମାନଙ୍କୁ ଦଉଛନ୍ତି, ଇଏ ସବୁ ହଉଛନ୍ତି ତାଙ୍କର କାର୍ଯ୍ୟକର୍ତ୍ତା, ସବୁ ଷ୍ଟେଜରେ ପଶିଛନ୍ତି। ଅସଲ କଥା ହଉଛି, ବିଜୁ ଜନତା ଦଳ ସରକାରକୁ ଗୋଟେ ପଲିଟିସାଇଜେସନ କରିଛନ୍ତି। ଇଏ ସରକାର ସରକାରୀ ଭାବରେ ଏଇ ଦେଶ, ଏଇ ରାଜ୍ୟରେ କାମ କରୁନାହାନ୍ତି। ଏଇଠି ସରକାରଙ୍କର କାର୍ଯ୍ୟଶୈଳୀରେ ପ୍ରତ୍ୟେକ ଲେଭେଲରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କର୍ମୀ ମାନେ ଇଣ୍ଟରଫିୟର କରୁଛନ୍ତି। ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ତିନୋଟି ଦେବି। ଖୋର୍ଦ୍ଧାର ଟାଙ୍ଗିଆପଡା ସ୍କୁଲରେ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା 32ଟି ପିଲା, ଯୋଉମାନଙ୍କ ନାଁ ସରସ୍ୱତୀ ଶିଶୁ ମନ୍ଦିରରେ ଏନରୋଲ ହେଇଛି, ସେଇ 32ଟି ପିଲାଙ୍କର ନାଁ ମଧ୍ୟାହ୍ନ ଭୋଜନ ଲିଷ୍ଟରେ ବାହାରୁଛି ସରକାରୀ ସ୍କୁଲରୁ। ବେଗୁନିଆରେ ଗତ ବର୍ଷ ଆପଣ ଦେଖିଥିବେ ଯେ ତାଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଜଣେ ସଭାପତି, ଯିଏ ହଉଛନ୍ତି ବେଗୁନିଆର ବିଧାୟକଙ୍କର ଅତି ଖାସ ଲୋକ, ସିଏ ଧରା ପଡ଼ିଲେ, ସେ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରୁଥିଲେ। କାଇପଦର ପାଖରେ ଏମିତି ଗୋଟେ ଘଟଣା ପୁଣି ଧରା ପଡିଛି। ଇଏ ତ କେବଳ ମୁଁ ଖୋର୍ଦ୍ଧାର ଆପଣଙ୍କୁ କିଛି ଫ୍ୟାକ୍ଟସ ବତେଇଲି।
ମ୍ୟାଡାମ ଲେଖାଶ୍ରୀ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଯୋଉଠି ଠିକ ଅଛି ଲେଖାଶ୍ରୀ ମ୍ୟାଡାମ, ଯୋଉଠି ବି ମିଡ୍ ଡେ ମିଲ୍ର ଏମିତି କରପସନ ସାମ୍ନାକୁ ଆସୁଛି, ଯୋଉଠି ବି ଘୋଟାଲା ହେଉଛି, ସେଠି କନସର୍ନ ରାଜ୍ୟ ସରକାର ଦାୟୀ।
ଇଏ କଥା ହଉଛି ଏଇଠି ବିଜୁ ଜନତା ଦଳ ହରିଲୁଟ ଚଲେଇଛି ଏ ରାଜ୍ୟରେ। ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ କଥା ନୁହେଁ ଏଇଠି। ରାଜ୍ୟ ମୋର ମୁଁ ଆପଣ ମୋ କଥାଟା ବୁଝିପାରିଲେନି।
ହଁ
ସରକାର ଗୋଟେ ସିଷ୍ଟମରେ କାମ କରେ, ସରକାରକୁ ପ୍ରଶାସନ ଚଲାଏ, କିନ୍ତୁ ଏଇଠି ସରକାରୀ ସିଷ୍ଟମରେ ସବୁ ଲେଭେଲରେ ରାଜନୈତିକ ହସ୍ତକ୍ଷେପ ହଉଛି।
ହଁ ହଁ, ତାହେଲେ ଲେଖାଶ୍ରୀ ମ୍ୟାଡାମ, ଠିକ, ଆପଣ ଯୋଉ ରାଜନୀତି ନାଇଁ ରାଜନୈତିକ ହସ୍ତକ୍ଷେପ କଥା କହିଲେ ମ୍ୟାଡାମ, ମୁଁ ଆପଣଙ୍କ ଉଦାହରଣ ଶୁଣିଲି, ମୁଁ ଆପଣ ରାଜନୈତିକ ହସ୍ତକ୍ଷେପ କଥା କହିଲେ, ମୋ ପାଖରେ ଏଇଠି କିଛି ଡକ୍ୟୁମେଣ୍ଟ ଅଛି, ଏଇଟା ସବୁ ସିଏଜିଙ୍କ ରିପୋର୍ଟ, ତିନିଟା ଷ୍ଟେଟ୍କୁ ନେଇକି କହିଛନ୍ତି ସେ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ।
ଆପଣ ଦେଖନ୍ତୁ, ଆପଣ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ମୁଁ
ସେଠି ବି ମିଡ୍ ଡେ ମିଲ୍ରେ କରପସନକୁ ନେଇକି, ମିଡ୍ ଡେ ମିଲ୍ର କ୍ୱାଲିଟିକୁ ନେଇ ସିଏଜି ପ୍ରଶ୍ନ ଉଠେଇଛନ୍ତି। ଏଠି ବି ରାଜନୈତିକ ଇଚ୍ଛା ଶକ୍ତି ଦାୟୀ, ଏଠି ବି କନସର୍ନ ରାଜ୍ୟ ସରକାର ଦାୟୀ। ମ୍ୟାଡାମ ଲେଖାଶ୍ରୀ।
ନାଇଁ, ଦେଖନ୍ତୁ, ଏଇଟା ସିଏଜି ରିପୋର୍ଟକୁ ମୁଁ ଖଣ୍ଡନ କରୁନି।
ହୁଁ ହୁଁ
ଯଦି ସେଇ ଘଟଣା ସେଠି ଘଟିଥିବ, ତାହେଲେ ସେଇ ରାଜ୍ୟର ବିରୋଧୀ ଦଳଙ୍କର ଦାୟିତ୍ୱ ଏଇ କଥା ବା ଅନ୍ୟ ଯୋଉ ମାଧ୍ୟମ ମାନେ ଅଛନ୍ତି ତାଙ୍କ ଦାୟିତ୍ୱ ଏଇଟା ଲୋକଲୋଚନକୁ ଆଣିବେ।
ହୁଁ ମ୍ୟାଡାମ ଲେଖାଶ୍ରୀ, ସେଠି ବିରୋଧୀ ଦଳଙ୍କ ଦାୟିତ୍ୱ, ଏଠି ବିରୋଧୀ ଦଳଙ୍କ ଦାୟିତ୍ୱ ନୁହଁ।
ଓଡିଶାରେ ନାଇଁ ନାଇଁ, ଓଡିଶାରେ ଦାୟିତ୍ୱ ଅଛି ବୋଲି ତ ଆମେ କହୁଛୁ, ଦାୟିତ୍ୱ ଅଛି ବୋଲି ଆମେ କହୁଛୁ ନା।
ନାଇଁ, ଏଠି ଓଡ଼ିଶାରେ ରାଜ୍ୟ ସରକାର ଦାୟୀ, କିନ୍ତୁ ସେଠାରେ କନସର୍ନ ରାଜ୍ୟ ସରକାର ଦାୟୀ ନୁହନ୍ତି।
ନାଇଁ, କେହି ସେଠି କେହି ମନା କରୁନାହାନ୍ତି। କେହି ଆମେ କିଏ ମନା କରିବାକୁ? ଯେତେବେଳେ ସିଏଜି ଖୋଦ୍ ନିଜେ ସିଏଜି କହିଲେଣି ଯେ ଏଇଠି ମିଡ ଡେ ମିଲରେ ଦୁର୍ନୀତି ହେଇଛି, ସେ ଗୁଜୁରାଟର କଥା ହଉ, ମଧ୍ୟପ୍ରଦେଶର ହଉ, ମତେ ଆପଣ କିଛି ଏଇଠି ମୋର ଦ୍ୱିଧା ନାହିଁ କହିବାରେ।
ହଁ ହଁ,
ଯଦି ସିଏଜି ପଏଣ୍ଟ ଆଉଟ କରିଛନ୍ତି, ନିଶ୍ଚିତ ଭାବରେ ସେ ସିଷ୍ଟମରେ କିଛି କ୍ଷୟ ଥିବ ବୋଲି ପଏଣ୍ଟ ଆଉଟ କରିଛନ୍ତି।
ବିଜେପି ସରକାରଙ୍କର ସେଠି କ୍ଷୟ ଅଛି, କାରଣ ସେଠି ବିଜେପି ସରକାର ଅଛନ୍ତି, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ।
କିନ୍ତୁ ମୁଁ ମତେ କହିବା ସେଟା ମୁଁ କହିବି, ମୁଁ ମତେ ଉତ୍ତର ଦେବାକୁ ସମୟ ଦେବେ କି?
ନାଇଁ, ଆପଣ ନାଁ ନେଲେନି, ସେଥିପାଇଁ ମୁଁ କହିଲି।
ନା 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 ନା, ମୁଁ କିଏ ସ୍ନାନ ନେବା ପାଇଁ କି?
ହୁଁ, କୁହନ୍ତୁ। ହଁ,
ଆମେ ଗୁଜୁରାଟର ଠେକା ନେଇନୁ, କିନ୍ତୁ ଆମେ ଓଡିଶାର ହକର ଲଢେଇ ଲଢିବା ପାଇଁ କି ବାହାରକୁ ବାହାରିଛୁ।
ହୁଁ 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 ଆପଣ ଏଇ ଇସ୍ୟୁରେ କେତେ ଥର ବାହାରକୁ ବାହାରିଛନ୍ତି?
ଆମେ ଓଡିଶାର କଥା କହିବୁ। ଆଉ ଯୋଉଠି ନାଇଁ ନାଇଁ, ଯୋଉଠି ଆଜ୍ଞା, ଭାରତ ବର୍ଷ ଯାକ କୋଉଠି ଦୁର୍ନୀତି ହଉଛି, ଯାହା ହଉଛି, ସେଇଠି ସେଇ ରାଜ୍ୟର ବିରୋଧୀ ଦଳଙ୍କର ଦାୟିତ୍ୱ ତାକୁ ଲୋକଙ୍କ ସାମ୍ନାକୁ ଆଣିବା।
ହୁଁ,
କିନ୍ତୁ ଆମକୁ ଯୋଉ ଓଡିଶାବାସୀ ଦାୟିତ୍ୱ ଦେଇଛନ୍ତି, ସେଥିରୁ ଆମେ ଓହରିବୁନି।
ମାନେ ଯୋଉ ସରକାର ଅଛନ୍ତି ମ୍ୟାଡାମ ଲେଖାଶ୍ରୀ, ଯୋଉ ସରକାର ଅଛନ୍ତି ତାଙ୍କର ଗାଇଡ, ସେମାନେ ଯାହା ଯାଞ୍ଚ କରିବା କଥା କରୁନାହାନ୍ତି, ଯାହା ତାଙ୍କର ଦାୟିତ୍ୱ ନିଭାଇବା କଥା ସେଇଟା ନିଭାଉନାହାନ୍ତି, ସେଇଟା ସେମାନେ ଦାୟୀ ନୁହନ୍ତି, କିନ୍ତୁ ବିରୋଧୀ ଦଳ ଦାୟୀ।
ନାଇଁ ନାଇଁ ନାଇଁ, ଆପଣ ନା ନା ନା, ଆପଣ ମୋ କଥାଟା ଆଦୌ ବୁଝିପାରିଲେ ନାହିଁ।
ତାହେଲେ ଏଇଠି ବି ବିରୋଧୀ ଦଳ ଦାୟୀ, ଏଠି ରାଜ୍ୟ ସରକାର। ହଁ, ନାଇଁ, ଆପଣ ଠିକ ସେ ବୁଝେଇଲେନି ଆଜ୍ଞା।
କଥା ଗୁଜୁରାଟରେ, ହଁ, ମୁଁ ମତେ ଟିକେ ସମୟ ଦେଲେ ମୁଁ ବୁଝେଇ ପାରିବି।
ହୁଁ
ଗୁଜୁରାଟରେ କଣ ହେଇଛି, କାହିଁକି ମିଡ ଡେ ମିଲ୍ ଦୁର୍ନୀତି ହେଇଛି, ସେ ବିଷୟରେ ମୋର ଜ୍ଞାନ ନାହିଁ ବିଲକୁଲ, ତେଣୁ ତା ଉପରେ ମୁଁ ଟିପ୍ପଣୀ ଦେଇପାରିବିନି।
ହୁଁ ମୁଁ ମ୍ୟାଡାମ ଗୁଜୁରାଟର ଏକ୍ସାମ୍ପଲ ଦେଇକି ଓଡ଼ିଶାରେ ସବୁ ଠିକଠାକ ଚାଲିଛି ବୋଲି କହିବା ପାଇଁ ଚାହୁଁନି।
କିନ୍ତୁ ତାପରେ କିନ୍ତୁ କିନ୍ତୁ କିନ୍ତୁ
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ମଧ୍ୟାହ୍ନ ଭୋଜନ ସମସ୍ୟା ଗୋଟେ ଦେଶର ସମସ୍ୟା, ବିଭିନ୍ନ ଜାଗାରେ ସମସ୍ୟା ହେଉଛି।
ନାଇଁ, ନା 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 ନା, ମୁଁ ମୋର ଏ ବିଷୟରେ ଆପଣ ସବୁ ଜାଗାରେ ସମସ୍ୟା ହେଇଥାଇପାରେ, କିନ୍ତୁ ସମସ୍ୟାର କାରଣ ବି ଭିନ୍ନ ହେଇଥାଇପାରେ।
ହଁ ହଁ ହଁ,
ଓଡ଼ିଶାର ସମସ୍ୟାର କାରଣ ଆମେ ବହୁତ ଭଲ ଭାବରେ ବୁଝିଛୁ ବୋଲି ଆମେ କହୁଛୁ।
ଠିକ ଅଛି,
ଓଡ଼ିଶାର ସମସ୍ୟା ହେଲା ଏଇଠି ପ୍ରତ୍ୟେକ ସ୍ତରରେ ରାଜନୈତିକ ହସ୍ତକ୍ଷେପ ହଉଛି।
ମୁଁ ଫେରିବି ମ୍ୟାଡାମ, ମୁଁ ଫେରିବି।
ଏଇଠି ଇଭେନ ନାଇଁ ନାଇଁ, ମତେ ମୁଁ ଯୋଡିଏ ଉଦାହରଣ ଖାଲି ଦବାକୁ ଦିଅନ୍ତୁ।
ଆମ ହଁ, ନାଇଁ, ଆପଣ ରାଜନୈତିକ ହସ୍ତକ୍ଷେପ କଥା ବାରମ୍ବାର କହିଲେ, ମୁଁ ଆନ୍ସରଟା ଚାହିଁବି।
ଏଇଠି ରାଜ୍ୟ ସରକାର କୋଦାଳ ବି କିଣିଲେ ଗାର୍ମେଣ୍ଟ ଷ୍ଟୋରରୁ, ସେଥିରେ ବି ତାଙ୍କର ନେତାମାନଙ୍କର ହାତ ଅଛି।
ଫେରିବି ବିଜେଡି ଫେରିବି। ବିଜେଡି ବିଧାୟକ ଦେବାଶିଷ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ଲେଖାଶ୍ରୀ ଯାହା ଅଭିଯୋଗ ଆଣିଛନ୍ତି, ରାଜନୈତିକ ହସ୍ତକ୍ଷେପ ରହୁଛି, ଯାହା ବି ତଥ୍ୟ କହୁଛି ମଧ୍ୟାହ୍ନ ଭୋଜନ ହେରାଫେରି ହେଇଛି, 8 ଲକ୍ଷ ପିଲାଙ୍କର ପତ୍ତା ପାଉନାହାନ୍ତି ରାଜ୍ୟ ସରକାର।
ଆଜ୍ଞା, ଦେଖନ୍ତୁ, ଏଇ ଘଟଣାଟି ରାଜ୍ୟ ସରକାରଙ୍କ ସାମ୍ନାକୁ ଆସିଛି ଏବଂ ଯଦି କୌଣସି ଜାଗାରେ କୌଣସି ସ୍କୁଲର ହେଡମାଷ୍ଟର ବା ସ୍କୁଲର ପ୍ରେସିଡେଣ୍ଟ ଯେ କମିଟି ଅଛି ଯଦି ଏଥିରେ ଇନଭଲ୍ଭ ଥିବେ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ହବ। ତେଣୁ ଏଠି ରାଜନୈତିକ ହସ୍ତକ୍ଷେପ ଏଗୁଡ଼ା ସବୁ ଭୁଲ କଥା, ଏଗୁଡ଼ା ସବୁ କଥା ଗୁଡ଼ା କହି ଲାଭ କିଛି ନାହିଁ। କୋଉଠି ଯାହା କୋଉଠି
ଶ୍ରୀଯୁକ୍ତ ନାୟକ, 17 ବର୍ଷ ହେଲା ରାଜ୍ୟ ଆପଣ ସରକାର ଚଲାଉଛନ୍ତି, ଆପଣ ଜାଣିପାରୁନାହାନ୍ତି 8 ଲକ୍ଷ ପିଲା ଗାୟବ ହେଇଗଲେଣି?
ନାଇଁ, ବିଧାୟକ ମାନେ କୋଉ ସ୍କୁଲକୁ ଯାଇକି ଆପଣ ଏଗୁଡ଼ା ସବୁ ଭାବିବା ଭୁଲ, ମାନେ ଠିକ ହବନି, ଗ୍ରହଣୀୟ ନୁହେଁ। ବିଧାୟକ ମାନେ ଯାଇ କୋଉ ସ୍କୁଲରେ ଯାଇ କାହା ଚାଉଳ ନେଇଯିବେ, କାହାର ଅଣ୍ଡା ଚୋରି କରି ନେଇଯିବେ, ସେ କଥା ଜମା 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 କୁହନ୍ତୁ।
ଶ୍ରୀଯୁକ୍ତ ନାୟକ, ଆପଣ ରିସେଣ୍ଟଲି, ଶ୍ରୀଯୁକ୍ତ ନାୟକ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀୟ ରିସେଣ୍ଟଲି କୋଉ ସ୍କୁଲକୁ ଯାଇଛନ୍ତି କି ମଧ୍ୟାହ୍ନ ଭୋଜନ କେମିତି ଚାଲିଛି ଦେଖିବା ପାଇଁ?
No, yes, I am visiting. ମୁଁ ବହୁତ ସ୍କୁଲକୁ ଭିଜିଟ କରେ ଏବଂ ଆପଣ ଜାଣିଛନ୍ତି ଯେତେବେଳେ ବିଭିନ୍ନ ସମସ୍ୟା ସ୍କୁଲ ବାବଦରେ ଆସିଲା ମିଡ ଡେ ମିଲ୍, ମୁଁ ହିଁ ତାକୁ ଉଠେଇଥିଲି।
ହଁ, କଣ ଦେଖିଲେ ସେଠି?
ଏବଂ ମୁଖ୍ୟମନ୍ତ୍ରୀ ତାକୁ ଇନକ୍ୱାରି କରିଛନ୍ତି। ଏଇ ଇସ୍ୟୁ ମଧ୍ୟ ସାମ୍ନାକୁ କେତେ ଗୁଡ଼ା ସ୍କୁଲରୁ ଆସିଛି।
ହଁ,
ତା ଅର୍ଥ ନୁହେଁ ଆଜ୍ଞା, ଆପଣ କଣ ଆଜ୍ଞା ଅଛି ବୋଲି କଣ କ୍ରାଇମ ବିଲକୁଲ ହଉନି? କ୍ରାଇମ ତ କରୁଛନ୍ତି, ଯୋଉମାନେ କରୁଛନ୍ତି ସାମ୍ନାକୁ ଆସିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଆପଣଙ୍କର ହବ, ସେଥିରେ ଦୁଇ ମତ।
ହୁଁ। ନାଇଁ, ଆପଣଙ୍କର କିଛି ମେକାନିଜମ ଅଛି କି? ସରକାରଙ୍କର ଏମିତି ମେକାନିଜମ ଅଛି, ଜାଣିପାରୁନାହାନ୍ତି ଆପଣ?
ୟେସ୍,
8 ଲକ୍ଷ ପିଲା ଗାୟବ ହେଇଗଲେ,
ଆପଣ ମିଡ ଡେ ମିଲରେ ଆପଣ ସେ ଯାଉଛନ୍ତି, ବେଳେବେଳେ CDPO ଏମାନେ ସବୁ ଯାଉଛନ୍ତି, ସେମାନେ ଦେଖୁଛନ୍ତି, ଇନ୍ସପେକ୍ସନ କରୁଛନ୍ତି ଏବଂ କମିଟି ଗୋଟେ ଅଛି ଗୋଟେ ଗାଁର ଗୋଟେ ସ୍କୁଲର।
ଏତେ ଇନ୍ସପେକ୍ସନ, ଏଇ କମିଟିର ରେଜଲ୍ଟ ଏଇ 8 ଲକ୍ଷ ପିଲା ଗାୟବ ହେଉଛନ୍ତି, ଆପଣ ପତ୍ତା ପାଉନାହାନ୍ତି ସେଥିରୁ।
ନାଇଁ, ଯୋଉଠି ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ, ମୁଁ ତ କହିସାରିଛି ଆଜ୍ଞା।
ସାମ୍ନାକୁ ଆଣିବା ଦାୟିତ୍ୱଟା ଆପଣଙ୍କର ନୁହଁ, ରାଜ୍ୟ ସରକାରଙ୍କର ନୁହଁ?
କ୍ରାଇମ ଆପଣ ନାଇଁ, ସାମ୍ନାକୁ କେମିତି ଆସିଲା ଆପଣଙ୍କର ଏଇ କଥା?
କେମିତି?
ଆପଣଙ୍କର ମାସେ ତଳୁ ଏ କଥା ସାମ୍ନାକୁ ଆସିଛି ଏବଂ ତାଙ୍କୁ ପୁରା ତଦାରଖ କରାହଉଛି କୋଉ କୋଉ ସ୍କୁଲରେ କଣ ହଉଛି।
ଆଚ୍ଛା, ମାସେ ତଳୁ ଆସିଛି, କିନ୍ତୁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଆମେ ରିପୋର୍ଟ ପ୍ରସାରଣ କଲୁ, ଶ୍ରୀଯୁକ୍ତ ନାୟକ ମୋତେ ଟିକେ କହିବା ପାଇଁ ଦିଅନ୍ତୁ, ଯେତେବେଳେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଲୁ, ସେ କହିଲେ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଏ ସଂଖ୍ୟାକୁ ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଉଛି।
ଏବଂ ଶୁଣନ୍ତୁ ଆଜ୍ଞା,
2 ଦିନ ତଳେ କହିଛନ୍ତି ଆଜ୍ଞା।
ନାଇଁ, ଦେଖନ୍ତୁ, ଆପଣଙ୍କର BEO DO ମାନେ ଯୋଉ ଅଛନ୍ତି, they are all authorised person, ସେମାନେ ବୁଲୁଛନ୍ତି, ଦେଖୁଛନ୍ତି।
ହୁଁ
ତା ଅର୍ଥ ନୁହେଁ ସବୁ ସ୍କୁଲରେ ଚୋରି ହଉଛି।
ହୁଁ
କେତେ ଗୁଡା ସ୍କୁଲରେ ଏ କଥା ଆସିଯାଇପାରେ। ଆପଣ ଭାବୁଛନ୍ତି ଯେ all the people are thief.
ହୁଁ ହୁଁ
ତେଣୁ ଯୋଉଠି ଏ ସମସ୍ୟା ସାମ୍ନାକୁ ଆସିଛି ତାକୁ ଭେରିଫାଇ କରାହଉଛି।
ହୁଁ ଏଇଟା ଗୋଟେ ଦିଟା ସ୍କୁଲର ତଥ୍ୟ ଏଇଟା ନୁହେଁ ଆଜ୍ଞା।
ଏ ଘଟଣା ଆମେ ଜାଣୁଛୁ
ଶ୍ରୀଯୁକ୍ତ ନାୟକ, ଗୋଟେ ଦିଟା ସ୍କୁଲର ଏଇଟା ତଥ୍ୟ ନୁହେଁ।
ଆଜ୍ଞା।
8 ଲକ୍ଷ ପିଲାଙ୍କ କଥା, ଏଇଟା ଗୋଟେ ଦିଟା ସ୍କୁଲର ତଥ୍ୟ ନୁହେଁ, ଏଇଟା ସରକାରୀ ତଥ୍ୟ।
ନାଇଁ, 8 ଲକ୍ଷ କହିଲେ 8 ଲକ୍ଷ ବୋଲି ଆପଣ ଧରନ୍ତୁନି। 8 ଲକ୍ଷ କହିଲେ 8 ଲକ୍ଷ ଧର।
ହଁ, ଠିକ ଅଛି, ତାଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଆମେ ଆସିବା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ଯେଉଁ କଥା କୁହାଯାଉଛି ପିଲାଙ୍କ ନାଁରେ ଲୁଟ୍, ଆପଣ ବି ଜଣେ ବିଧାୟକ, ଆପଣ ବି ଯାଉଥିବେ, ସେ ମିଡ୍ ଡେ ମିଲ୍ ଦେଖୁଥିବେ କେମିତି ଦିଆଯାଉଛି, ଆପଣଙ୍କୁ କ'ଣ ଲାଗୁଛି? ଠିକଠାକ?
ଆଜ୍ଞା,
ବିଲକୁଲ ଠିକଠାକ ନାହିଁ?
ଯାହା ପ୍ରଥମରୁ ମ୍ୟାଡ଼ାମ୍ କହିଲେ, ଏ ଯେଉଁ ପିଲାଙ୍କ ଖାଦ୍ୟ ଲୁଟ୍ ହେଉଛି, ଏଇଟା ସତ୍ୟ।
ହଁ, ହୁଁ
ଅନେକ ପିଲା ସରସ୍ୱତୀ ଶିଶୁ ମନ୍ଦିରରେ ନାଁ ଲେଖେଇଛନ୍ତି ଏବଂ ତାଙ୍କ ନାଁ ସ୍କୁଲରେ ଗଡ଼ୁଛି।
ହୁଁ
ସେ ତାଙ୍କ ବାବଦ ଅଣ୍ଡା, ତାଙ୍କ ବାବଦ ଯେଉଁ ଖାଦ୍ୟ, ଇଏ ନିଶ୍ଚିତ ଭାବରେ ହରଲୁଟ୍ ହେଉଛି।
ହୁଁ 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 ହୁଁ
ଇଏ ସରକାର ଗୋଟେ ହରଲୁଟ୍ର ସରକାର। 17 ବର୍ଷ ଧରି ଏ ସରକାର ଓଡ଼ିଶାରେ ଅଛି। ଯେଉଁ କଥା ଆଲୋଚନା ହେଲା, ସବୁ କଥାକୁ ସବୁ କଥାରେ ରାଜନୀତି ତାଙ୍କୁ। ଏଇଟା ସରକାର ମାନେ ଗଭର୍ଣ୍ଣମେଣ୍ଟ ନୁହଁ, it is a government not for the people, it is a government for the BJD workers.
Okay,
ବିଜେଡ଼ିର କର୍ମୀମାନେ କିଭଳି ଭାବରେ ଲୁଟ୍ କରି ଖାଇବେ, ଶିକ୍ଷକମାନେ କେମିତି ଲୁଟ୍ କରି ଖାଇଲେ ଭୋଟ ବିଜେଡ଼ି ସପକ୍ଷରେ ଭୋଟ ହେବ ତା ବାଟ କରିବେ, ସବୁ ପ୍ରକାର ଖାଦ୍ୟ, ସବୁ ପ୍ରକାର ବ୍ୟବସ୍ଥା ଭୋଟ ଉଦ୍ଦେଶ୍ୟରେ ଏମାନେ ଯୋଗେଇ ଦେଇଛନ୍ତି ତାଙ୍କ କର୍ମୀମାନଙ୍କୁ।
ହୁଁ ହୁଁ ହୁଁ
ତେଣୁ ସ୍କୁଲରେ ଏ ଖାଦ୍ୟ ଯେଉଁ ହରଲୁଟ୍ ହେଉଛି, ଏ ଦୀର୍ଘ ଯେବେଠୁ ଏ ଯୋଜନା ଆରମ୍ଭ ହୋଇଛି, ଏ ସରକାର ଯେବେଠୁ ଆସିଛି ସେବେଠୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ କଥା ମ୍ୟାଡ଼ାମ୍ କହିଲେ ସେ କଥାରେ ମୁଁ ଏକମତ, କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଇଏ ସରକାର ମଧ୍ୟ ସେମାନେ ଭାଗିଦାର ଥିଲେ, 9 ପର୍ଯ୍ୟନ୍ତ ଭାଗିଦାର ଥିଲେ, ଇଏ କଥା ସବୁଦିନ ଚାଲିଛି।
ହୁଁ ହୁଁ ହୁଁ
ତେଣୁ ସେତେବେଳେ କାହିଁକି ଏ ବିଷୟରେ ସେମାନେ କିଛି ଷ୍ଟେପ୍ ନେଉନଥିଲେ?
ହୁଁ
ସେ ଏ ଯେଉଁ ଭାଗି ଯେଉଁ ପାପ ଯେଉଁ କରିଛନ୍ତି ବିଜେଡ଼ି ସରକାର, ମେଣ୍ଟ ସରକାର ଥିଲା ବେଳେ ମଧ୍ୟ ସେମାନେ କିଛି ପରିମାଣରେ ନିଶ୍ଚିତ ଭାବରେ ଦାୟୀ।
ହୁଁ ଶ୍ରୀଯୁକ୍ତ ଶର୍ମା, ମୋ ମନକୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯାହା ବି ହେଉଛି, ଯେତେ ଯେଉଁ ସ୍କାମ୍ ଆସୁ, ଯାହା ବି ହଉ, ଏଇଟା କେବଳ କ'ଣ ସରକାରଙ୍କ ଦାୟିତ୍ୱ? ବିରୋଧୀ ଦଳଙ୍କ ଭୂମିକା କ'ଣ ଅଛି? ବିରୋଧୀ ଦଳଙ୍କ ଦାୟିତ୍ୱ କ'ଣ? କିଛି ନାହିଁ, ଖାଲି ଆପଣ ଆସେ।
ଆଜ୍ଞା, ବିରୋଧୀ ଦଳ ଆପଣଙ୍କର ଶୁଣନ୍ତୁ, ବିରୋଧୀ ଦଳ ଯେଉଁ ଗଠନମୂଳକ ସମାଲୋଚନା କରେ, ଆପଣ ଦେଖିଛନ୍ତି ଇଏ ସରକାର ଏଇ ବିଧାନସଭାରେ କେଉଁ କଥା ବିରୋଧୀ ଦଳର କଥାକୁ ସଂଖ୍ୟା ବଳ ଅଧିକ ଥିବାରୁ, ପଶୁ ବଳ ଭଳିଆ ସଂଖ୍ୟା ବଳ ଅଧିକ ଥିବାରୁ ସବୁ କଥା କୌଣସି ଯୁକ୍ତିଯୁକ୍ତ ଦାବିକୁ ମଧ୍ୟ ଗ୍ରହଣ କରାଯାଏନି।
ହଁ, ହୁଁ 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 ନାଇଁ, ଆପଣ ଆପଣଙ୍କ ଏରିଆରେ ମଧ୍ୟାହ୍ନ ଭୋଜନ ଇସ୍ୟୁକୁ ନେଇକି କେବେ ବିଧାନସଭାରେ କୋଶ୍ଚିନ୍ ଉଠେଇଛନ୍ତି?
ବିଧାନସଭାରେ ଯଦିଓ ନ କରିଛି, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ସବ୍ କଲେକ୍ଟର ସମସ୍ତଙ୍କୁ ଏକଥା।
ହୁଁ କାହିଁକି ବିଧାନସଭାରେ ଉଠେଇଲେନି? ଆପଣ ଆପଣଙ୍କ ଲୋକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ଦାୟିତ୍ୱ ନୁହଁ?
ଆଜ୍ଞା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ଆଜ୍ଞା।
ହଁ,
ଆମେ ଯେଉଁ ଫୋରମରେ କରିବା କଥା କରିଛୁ ଏବଂ ଇଏ ଜିନିଷ ଆପଣ ଦେଖନ୍ତୁ, ଯେଉଁ ମିଡ୍ ଡେ ମିଲ୍ ବିଷୟରେ, ମିଡ୍ ଡେ ମିଲ୍ ବିଷୟରେ ଏଥିରେ ସମସ୍ତେ ସମ୍ପୃକ୍ତ।
ହୁଁ ହୁଁ ହୁଁ
ଯେଉଁ ଟ୍ରାନ୍ସପୋର୍ଟିଂ ଏଜେନ୍ସି ଅଛି, ଯେଉଁ 50 କିଲିଆ ବ୍ୟାଗ୍ ଯାଉଛି ସ୍କୁଲକୁ, ସେ ମଧ୍ୟ 50 କିଲୋ ନୁହଁ, ତାକୁ ମଧ୍ୟ ଟିଚରମାନଙ୍କୁ ବାଧ୍ୟ କରାହେଉଛି, ତାଙ୍କର ହାୟର ଅଫିସର ମାନେ ତମେ ଦସ୍ତଖତ କରି ରିସିଭ୍ କର।
ହୁଁ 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 ନାଇଁ, ଆପଣ ଏଇ ଯେଉଁ ସମାଲୋଚନାର ଯେଉଁ ମାଧ୍ୟମଟା, ଏଇଟା ଖାଲି ଆପଣଙ୍କ ପାଇଁ ଗଣମାଧ୍ୟମ ନା ଆପଣ ପବ୍ଲିକ ଫୋରମରେ ବି ସମାଲୋଚନା କରୁଛନ୍ତି? ଆପଣ ବିଧାନସଭାରେ, ଆପଣ କହୁଛନ୍ତି ମୁଁ ବିଧାନସଭାରେ ଉଠେଇନି।
ଆଜ୍ଞା, ଏଭଳି ଅନେକ ସମାଲୋଚନା, ଅନେକ କଥା ସମାଲୋଚନା କରାଯାଇଛି ଆଜ୍ଞା।
ହଁ, ନାଇଁ, ଆପଣ କେବେ ଏଇ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିଛନ୍ତି?
ପର୍ଟିକୁଲାର ଏଇ ପ୍ରସଙ୍ଗ
ନା ବିରୋଧୀ ଦଳ ହିସାବରେ, କଂଗ୍ରେସର ଜଣେ ବିଧାୟକ ହିସାବରେ ଆପଣଙ୍କ ଦଳ କେବେ ରାଜରାସ୍ତାକୁ ଆସିଛି ଏଇ ପିଲାଙ୍କ ଇସ୍ୟୁକୁ ନେଇକି?
ମିଡ୍ ଡେ ମିଲ୍ ବିଷୟରେ ଆମ ଜିଲ୍ଲା ସ୍ତରରେ ଅନେକ ଥର ଆମେ ଆଲୋଚନା କରିଛୁ ଏବଂ ରାଜ୍ୟ ସ୍ତର କଥା ମୁଁ କହିପାରିବିନି, କାରଣ ମୁଁ ରାଜ୍ୟ କଂଗ୍ରେସ ଦାୟିତ୍ୱରେ ନାହିଁ।
ରାଜ୍ୟ ସ୍ତରରେ କରିଛନ୍ତି କି?
ତେଣୁ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶ୍ନ ପଚାରିଲେ ସେ କହିବେ।
କିନ୍ତୁ ଆପଣ ଜଣେ ବିଧାୟକ
କିନ୍ତୁ ଏ ମିଡ୍ ଡେ ମିଲ୍ ସମସ୍ୟା ଉପରେ ଅନେକ ଥର ଆମେ ପ୍ରଶ୍ନ ଉଠେଇଛୁ ଆଜ୍ଞା।
ନାଇଁ, ଆପଣ ଜଣେ ବିଧାୟକ, ଆପଣ ଯଦି କହିବେ ଯେ ମୁଁ କହିପାରିବିନି ଏଇଟା କଂଗ୍ରେସର ରାଜ୍ୟ ନେତୃତ୍ୱଙ୍କ କଥା, ତାହେଲେ ଏଇଟା ବିଡ଼ମ୍ବନା ନୁହେଁ ଶ୍ରୀଯୁକ୍ତ ଶର୍ମା?
ନା, ଶୁଣନ୍ତୁ, ବିଧାୟକ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିଛି।
ହଁ ହଁ
ସ୍କୁଲ ଭିଜିଟ୍ କରେ ଏବଂ ସ୍କୁଲର ପ୍ରୋବ୍ଲେମ୍ସ ସବୁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ନଲେଜକୁ ଆଣିଛି। ଅନେକ ଥର ଆମେ ଡିମାଣ୍ଡ କରିଛୁ ଯେ ଇଏ ଜିନିଷର ତଦନ୍ତ ହେବା ଦରକାର।
ହୁଁ କିନ୍ତୁ ସେ ସ୍ୱର ସେତେ ଶାଣିତ ହେଇନି, ରାଜଧାନୀରେ ସେ ସ୍ୱର ଶୁଭିନି। ବିରୋଧୀଙ୍କର ସ୍ୱର ଯଦି ମିଳିତ ଭାବେ ଶୁଭିଥାନ୍ତା ତାହେଲେ ହୁଏତ କିଛି ଇମ୍ପାକ୍ଟ ପଡ଼ିଥାନ୍ତା, ଯାହା ମ୍ୟାଡାମ ମୂଳରୁ କହୁଥିଲେ କି ବିରୋଧୀ ଯେମିତି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ କଥା ଆସୁଛି। ମ୍ୟାଡାମ, ଏଇଠି ବି ବିରୋଧୀଙ୍କ ଭୂମିକା ନେଇ ପ୍ରଶ୍ନ ଆସୁଛି।
ମୁଁ ଦୁଇ ତିନିଟା କଥା ଏଇ କଥା ସଂକ୍ରାନ୍ତରେ ଉଠିଲା, ତାର ଉତ୍ତର ମୁଁ ରଖିବାକୁ ଚାହିଁବି।
ଓକେ, ଦିଅନ୍ତୁ।
ବିଧାନସଭା କଥା ଆପଣ କହିଲେ, ବିଧାନସଭାରେ ଉଠେଇଛନ୍ତି କି ନାହିଁ?
ହୁଁ ହୁଁ ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ପଚାରିଥିଲି। ହୁଁ
ମୁଁ ଶ୍ରୀଯୁକ୍ତ ଶର୍ମାଙ୍କ ପାଇଁ ଉତ୍ତର ବି ଦଉନାହିଁ, କିନ୍ତୁ ବିଧାନସଭାରେ କଣ ହୁଏ ତା ଉପରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି।
ହୁଁ ହୁଁ ହୁଁ
ବିଗତ 6ଟା ବିଧାନସଭା ଆପଣ ସେସନ ଦେଖନ୍ତୁ, ଯେତେବେଳେ ବି ବିରୋଧୀ ଦଳ କୌଣସି ବିଷୟକୁ ଉଠେଇଲେ, ଯୋଉ କୌଣସି ଚିଟଫଣ୍ଡ କଥା ହଉ, ମାଇନିଂ କଥା ହଉ, ଏଜୁକେସନ ଡିପାର୍ଟମେଣ୍ଟ କଥା ହଉ, ଏନର୍ଜି, ଯେତେବେଳେ ଏନି ବିଷୟ ଉଠେଇଲେ, ଇଏ ରାଜ୍ୟ ସରକାର ତାଙ୍କର 117ର ବ୍ରୁଟ୍ ଷ୍ଟ୍ରେଙ୍ଗଥରେ ହୋ ହଲ୍ଲା କରିକି ବିଧାନସଭା ବନ୍ଦ କରିଛନ୍ତି।
ହୁଁ
ୟାର ଜ୍ୱଳନ୍ତ ଉଦାହରଣ ରହିଛି, କେତେବେଳେ କଂଗ୍ରେସ, କେତେବେଳେ ଭାରତୀୟ ଜନତା ପାର୍ଟି ଯାଇକରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିକି ବସନ୍ତି, ମୌନ ବ୍ରତରେ ବସନ୍ତି। ଇଏ ହଉଛି ବିଧାନସଭା ଭିତରର ଘଟଣା।
ହୁଁ ହୁଁ
ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟି ବରାବର ଆନ୍ଦୋଳନକୁ ଓହ୍ଲେଇଛି। ବିଗତ ବର୍ଷେ ଭିତରେ, 2 ବର୍ଷ ଭିତରେ ଆପଣ ଦେଖିବେ, ସିଏ ଛତୁଆ କଥା ହଉ, ସେ ମିଡ ଡେ ମିଲ୍ କଥା ହଉ, ସେ ଛୁଆମାନଙ୍କୁ ଦିଆଯାଉଥିବା ଯୋଉ ପ୍ୟାକେଟରେ ଗୋଟେ ପ୍ରକାର ଲେଖା ହେଇଛି, ଆଉ ଗୋଟେ ପ୍ରକାର ଖାଦ୍ୟ ଦିଆହଉଛି, ଯେତିକି ମିନିମମ୍ ନ୍ୟୁଟ୍ରିସନର ଗାଇଡଲାଇନ୍ସ ଅଛି ତାକୁ ବି ପାଳନ କରୁନାହାନ୍ତି। ଗୋଟେ ପ୍ୟାକେଟ ରାଶି ଲଡୁ ମାସକୁ ଦବାର କଥା ଅଛି, ତାକୁ ମଧ୍ୟ ଦଉନାହାନ୍ତି। ମିଛ କମ୍ପାନୀ ନାଁରେ ସେଇ ବିଜୁ ଜନତା ଦଳର କର୍ମୀ ମାନେ ହିଁ ସବୁ ଜାଗାରେ ଖାଦ୍ୟ ଯୋଗାଉଛନ୍ତି।
ହୁଁ
ସେ ଅଙ୍ଗନବାଡି ଭିତରେ ଦୁର୍ନୀତି ହଉ, ବିଭିନ୍ନ ସମସ୍ୟାକୁ ନେଇକି, ମହିଳାଙ୍କ ସମସ୍ୟା, ଶିଶୁଙ୍କ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ବିଭିନ୍ନ ସମୟରେ ଓହ୍ଲେଇଛି।
ତାମାନେ ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ଯୋଉ ବିରୋଧୀ ଯାହା କରୁନାହାନ୍ତି ଆପଣ ଏଇଠି କରୁଛନ୍ତି।
କିନ୍ତୁ ଆଉ ଦୁଇଟା ଆଉ ମୁଁ ବିଲକୁଲ ଆଜି କଥାରୁ ବାଟମାରଣା ହେବି ନାହିଁ।
ହଁ ହଁ
ମୁଁ ମହାରାଷ୍ଟ୍ର, ମୁଁ ଗୁଜୁରାଟ, ମୁଁ ମଧ୍ୟପ୍ରଦେଶର ଉତ୍ତର ଦେବି ନାହିଁ।
ହୁଁ ନାଇଁ, ମୁଁ ଏହା କହିଲି ଯେ ଆପଣ ସେଠି ବିରୋଧୀ ଦଳ ଯାହା କରୁନାହାନ୍ତି, ଆପଣ ବିରୋଧୀ ଦଳ ମାନେ ଏଇଠି ସେୟା କରୁଛନ୍ତି, କିନ୍ତୁ ତାର କିଛି ଇମ୍ପାକ୍ଟ ପଡୁନି।
ତାଙ୍କ ରାଜ୍ୟରେ ଦୁର୍ଗାଶିଷ ବାବୁ, ତାଙ୍କ ରାଜ୍ୟରେ ତାଙ୍କ ଦଳର ସ୍ପୋକ୍ସପର୍ସନ ବି ଅଛନ୍ତି, ତାଙ୍କ ସରକାରର ସ୍ପୋକ୍ସ ପର୍ସନ ବି ଅଛନ୍ତି, ସେମାନେ ଉତ୍ତର ରଖିବେ।
ବିଲକୁଲ ନାହିଁ, ମୁଁ ସେ କଥା କହୁନି। ଆପଣ ଯୋଉ କଥା କହିଥିଲେ ମ୍ୟାଡାମ, ଆପଣ ଯୋଉ କଥା କହିଥିଲେ ମୁଁ ତାକୁ ନେଇକି କହୁଥିଲି।
ନାଇଁ, ମତେ ଆଜି ମୁଁ ଓଡ଼ିଶାର ଗୋଟେ କଥା କହିବି।
ମୁଁ ଫେରିବି। ଠିକ ଅଛି।
ଇଏ କେବଳ ମିଡ ଡେ ମିଲ୍ କଥା ନୁହଁ, ଇଏ ଟେକ୍ସଟ ବୁକ୍ ର କଥା ବି, ଇଏ ୟୁନିଫର୍ମ ର କଥା ବି, ଇଏ କିଟ୍ ର କଥା ବି, ଇଏ ହଉଛି ବିଭିନ୍ନ ପ୍ରକାରର ଯୋଉ ସବୁ ରହିଛି।
ହୁଁ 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 କିନ୍ତୁ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଏ ସମସ୍ୟା ଦେଇକି ଯାଉଛନ୍ତି, ଲୋକଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ କ୍ରିଏଟ୍ କରିପାରୁନାହାନ୍ତି କାହିଁକି?
ନାଇଁ, ନା ନା ନା, ଆମେ ବରାବର ଚଲେଇଛୁ, ଆମେ ଦୀର୍ଘ ଦିନ ଧରି ଲଗେଇଛୁ।
ନା ଆପଣ ଗୋଟେ ଦିନ ଷ୍ଟ୍ରାଇକ୍ କଲେ ତାପର ଦିନ ଆପଣ ଚୁପ୍ ରହିଯାଉଛନ୍ତି, ଲଜିକାଲ ଏଣ୍ଡକୁ ଆପଣ ନେଉନାହାନ୍ତି।
ନାଇଁ ନାଇଁ, ନା ନା ନା, ଆଜ୍ଞା ଦେଖନ୍ତୁ, ଇଏ ସରକାରଙ୍କର ହାତରେ ଗୋଟେ ବଡ ଅସ୍ତ୍ର।
ହଁ
ମୁଁ କିଛି ମୋ ମନରେ କିଛି କୁଣ୍ଠା ବି ନାହିଁ ଏଇଟା ଆକ୍ସେପ୍ଟ କରିବାରେ।
ହୁଁ ହୁଁ
ସରକାର ଏବେ ବିଜୁ ଜନତା ଦଳ ସରକାର ଚଲେଇଛି ଆଉ ପୂର୍ଣ୍ଣ ବହୁମତରେ ଚଲେଇଛି, ଯାହା ଫଳରେ କି ସେ କଣ କରିଛନ୍ତି ନା ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ପଲିଟିସାଇଜେସନ କରିଛନ୍ତି। ପ୍ରଶାସନ ମାଧ୍ୟମ ବିଲକୁଲ ବିଲକୁଲ ପ୍ରଶାସନକୁ ପଲିଟିସାଇଜ କରିଛନ୍ତି।
ଶ୍ରୀଯୁକ୍ତ ନାୟକ, ପ୍ରଶାସନକୁ ଆପଣ ପୁରା କବ୍ଜାରେ ରଖିଛନ୍ତି। ଶ୍ରୀଯୁକ୍ତ ନାୟକ ଜବାବ ଚାହିଁବି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ନାୟକ,
ଆପଣ ପୋଲିସର ଭୂମିକା ଦେଖନ୍ତୁ, ଆପଣ ପ୍ରଶାସନର ଭୂମିକା ଦେଖନ୍ତୁ, ତାଙ୍କ ଦଳୀୟ କର୍ମୀ ହିସାବରେ ସେମାନେ କାମ କରୁଛନ୍ତି।
ଫେରିବି। ଶ୍ରୀଯୁକ୍ତ ନାୟକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ପ୍ରଶାସନର ଯାହା ବି ଭୂମିକା ରହିଛି ଏଠି, ଆପଣ ଯେହେତୁ ଆପଣମାନେ ବିରୋଧୀ ଦଳ ରହୁଛନ୍ତି, ଆପଣଙ୍କ ବି ଦାୟିତ୍ୱ ରହୁଛି। ଆପଣ ଯେତେବେଳେ ପାଖାପାଖି ଆପଣ ଯାହା ବି ରହିଛନ୍ତି, ଆଳିର ଆପଣ ବିଧାୟକ ଅଛନ୍ତି, ସେଇ ଯେଉଁ ସ୍କୁଲମାନଙ୍କର ସମସ୍ୟା ଆପଣ ଦେଖିଛନ୍ତି, ଆପଣ ଫିଲ୍ କରିଛନ୍ତି, ସେଟାର ସମସ୍ୟା ପ୍ରକୃତରେ କ'ଣ ରହୁଛି, ଏହାର ଆକ୍ଚୁଆଲି ସଲ୍ୟୁସନ୍ କ'ଣ? ଆମେ ଏଠି ସରକାରଙ୍କୁ ଦାୟୀ କରିବା, ସରକାର ଆମେ ବିରୋଧୀଙ୍କର କୋଶ୍ଚିନ୍ ଉଠିବ, କିନ୍ତୁ ପ୍ରକୃତରେ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି?
ଆଜ୍ଞା, ପ୍ରଥମ କଥା ହେଉଛି ଯେଉଁ କଥା ମ୍ୟାଡ଼ାମ୍ କହିଲେ, ଇଏ ସରକାରରେ ନ୍ୟାୟ ମିଳିବା ଆଶା କରିବା ବୃଥା।
ହୁଁ ହୁଁ ହୁଁ
ଏଠି ଆପଣ ଗୋଟିଏ ଅଭିଯୋଗ କଲା ମାନେ ତାର ସେ ଅଭିଯୋଗକୁ ଗୋଟେ ନିର୍ଦ୍ଦିଷ୍ଟ ଦଳର ଅଭିଯୋଗ ବୋଲି ଭାବି ତାପରେ କୌଣସି ପ୍ରକାର ତଦନ୍ତ ବି ହୁଏ ନାହିଁ।
ହୁଁ
କୌଣସି ପ୍ରକାର ତଦନ୍ତ ବି ଆମେ ଯେତେ ପ୍ରକାର ସ୍ୱର ଉଠେଇଲେ ମଧ୍ୟ, ବିଧାନସଭା କଥା ମଧ୍ୟ ମ୍ୟାଡ଼ାମ୍ କହିସାରିଛନ୍ତି, ବିଧାନସଭାରେ ଯାହା ଘଟୁଛି ଆପଣମାନେ ସାମ୍ବାଦିକ ହିସାବରେ ନିଶ୍ଚିତ ଭାବରେ ତାକୁ ଜାଣିଛନ୍ତି।
ହୁଁ
ଏଠି ସଂଖ୍ୟାଧିକ ମେଜରିଟି ଥିବା ଫଳରେ ଇଏ ସରକାର ଚାଲିନି ତ ଇଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରୋଜଗାର ବ୍ୟବସ୍ଥା ଚାଲିଛି।
ହୁଁ ହୁଁ ଯେମିତିକି କେମିତି ରୋଜଗାର ହେଉଛି?
ତେଣୁ ଆଜ୍ଞା, ମିଡ୍ ଡେ ମିଲ୍ ଯାହା ଆଜି ପ୍ରସଙ୍ଗ ଅଛି ସେ କଥା ଆପଣ କୁହନ୍ତୁ, ଡେଭଲପମେଣ୍ଟ କାମ କୁହନ୍ତୁ, ଆପଣଙ୍କର ଯେଉଁ ରେସନ କାର୍ଡ଼ କଥା କୁହନ୍ତୁ, ସବୁରେ ପଲିଟିକାଲ ଲୋକମାନଙ୍କୁ, ତାଙ୍କ ଦଳ ଲୋକମାନଙ୍କୁ ସୁବିଧା ଦିଆଯିବାର ବ୍ୟବସ୍ଥା ହେଇଛି।
ହୁଁ ହୁଁ
ଥାନା ତ ବିଜେଡି ଅଫିସରେ ପରିଣତ ହେଇଛି।
ଶ୍ରୀଯୁକ୍ତ ଶର୍ମା, ଯେହେତୁ ଆପଣଙ୍କ ଶ୍ରୀଯୁକ୍ତ ଶର୍ମା, ଯେହେତୁ ସବୁଠୁ ବଡ଼ କଥା ହେଉଛି ବିରୋଧୀ ଦଳ ଭୂମିକା, କଂଗ୍ରେସର ବି ବହୁତ ବଡ଼ ଭୂମିକା ଅଛି, କିନ୍ତୁ ଯେହେତୁ ଆପଣଙ୍କ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି, ଆପଣ ଲୋକଙ୍କ ସମସ୍ୟାକୁ ନେଇକି ରାସ୍ତା ସାମ୍ନାକୁ ଆସିପାରୁନାହାନ୍ତି, ଆପଣ ସେ ପ୍ରେସର କ୍ରିଏଟ୍ କରିପାରୁନି, କାରଣ ଆପଣଙ୍କ ଭିତରେ ଏକତା ନାହିଁ, ଏଇଟା ଜଳ ଜଳ ହେଇକି ଦିଶୁଛି।
ସେଟା ତ ଖବରକାଗଜରେ ଗଣମାଧ୍ୟମ ଆପଣମାନଙ୍କର ଗୋଟେ ଏକମାତ୍ର ଲକ୍ଷ୍ୟ କେବଳ କଂଗ୍ରେସର କ'ଣ ଘଟିଲା, କଂଗ୍ରେସରେ କେଉଁ ତରକାରୀ ହେଲା, କେଉଁ ଭଜା ହେଲା, କି ଲୁଣ ପଡ଼ିଲା କି ନାହିଁ, କେବଳ ଏକମାତ୍ର ଲକ୍ଷ୍ୟ ଗଣମାଧ୍ୟମ ରହିଛି ଯେ କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିବା।
ଶ୍ରୀଯୁକ୍ତ ଶର୍ମା, ଗଣମାଧ୍ୟମ କ'ଣ ତାରା ପ୍ରସାଦ ବାହିନୀପତିଙ୍କୁ ଶିଖଉଛି? ଆପଣ ଏହା କୁହନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ, ଆପଣ ଏହା କୁହନ୍ତୁ ପିସି ସଭାପତିଙ୍କ ପାଇଁ।
ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଯେମିତି ଆଜି ଆପଣ ଯେ ଶୁଣନ୍ତୁ, ନା ଆପଣ ମୋ କଥା ଟିକେ ଶୁଣନ୍ତୁ।
ଆମେ କ'ଣ ଶିଖେଇଥିଲୁ ଯାଇକି ଯୋଗେଶ ସିଂଙ୍କୁ ଆପଣ ଆମେ ଶିଖେଇଥିଲୁ ସେ ହରିପ୍ରସାଦକୁ ଏହା କୁହନ୍ତୁ ବୋଲି?
ଆଜିର ବିଷୟବସ୍ତୁରୁ ଆପଣ ଯେମିତି ଅଲଗା ଆଡ଼କୁ ଯାଇ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ କଥା ପକେଇଲେଣି, ତ ଆଜ୍ଞା
ବିଲକୁଲ ବିଲକୁଲ, ଏଇଥିପାଇଁ ମୁଁ କହିଲି ଯେହେତୁ ଏଇଟା ଗୋଟେ ବଡ଼ ଟପିକ, ଆପଣ ରାସ୍ତାକୁ ଆସୁନାହାନ୍ତି, ଆପଣଙ୍କ ଭିତରେ ଆନ୍ଦୋଳନ ଆସୁନି, ସେଇଥିପାଇଁ ମୁଁ ଏ ପ୍ରଶ୍ନ ଉଠେଇ ଶ୍ରୀଯୁକ୍ତ ଶର୍ମା।
ଶୁଣନ୍ତୁ, କୋଉ ଦଳରେ ବିଭେଦ ନାହିଁ, କୋଉ ଘରେ ବିଭେଦ ନାହିଁ।
ହଁ ହୁଁ ହୁଁ
ସେ ବିଭେଦକୁ ସମାଧାନ କରି କଂଗ୍ରେସ ଠିକ ସମୟରେ ଠିକ ଭାବରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି।
ନାଇଁ, ମୁଁ ଆପଣ ନିର୍ବାଚନ ଲଢ଼ନ୍ତୁ ସେ କଥା ମୁଁ ପ୍ରଶ୍ନ ଉଠାଉନି ଶ୍ରୀଯୁକ୍ତ ଶର୍ମା।
ଆପଣ ନା ଗଣମାଧ୍ୟମ ଆପଣଙ୍କ ଲୋକଙ୍କ ସମସ୍ୟାକୁ ନେଇକି ଆଜ୍ଞା
ମୋର ଏଇ ପ୍ରଶ୍ନ, ଯେହେତୁ ଆପଣ ବିରୋଧୀରେ ଅଛନ୍ତି, ଆପଣ ଲୋକଙ୍କ ସମସ୍ୟା ପାଇଁ ଯେତିକି ଯତ୍ନବାନ ହେବା କଥା, ଆପଣ ଯେତିକି ସ୍ୱର ଶାଣିତ ହେବା କଥା ସେତିକି ହଉନାହାନ୍ତି, କାରଣ ଆପଣଙ୍କର ଅନ୍ତର୍ଦ୍ୱନ୍ଦ୍ୱ। ମୁଁ ବିଲକୁଲ କହିନି ଆପଣଙ୍କ ଦଳରେ କ'ଣ ହଉଛି, ତା ସହିତ ଟପିକକୁ ଲିଙ୍କ କରୁନି।
ଅନ୍ତର୍ଦ୍ୱନ୍ଦ୍ୱ ସାଙ୍ଗରେ ଏ କଥାର କିଛି ସମ୍ପର୍କ ନାହିଁ। ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ରାଜ୍ୟର ସମସ୍ୟା ଉପରେ ଆମେ ସବୁବେଳେ ଲଢ଼ିଛୁ, ମହାନଦୀ ଇସ୍ୟୁରେ ଲଢ଼ିଛୁ, ସବୁବେଳେ ଆମେ ରାଜ୍ୟର ସମସ୍ୟା ଗୁରୁତ୍ୱ ଦେଇ ଯେତେ ଅନ୍ତର୍ଦ୍ୱନ୍ଦ୍ୱ ଥାଉ ଆମେ ଏକାଠି ଲଢ଼ିଛୁ।
ହୁଁ ହୁଁ ଶ୍ରୀଯୁକ୍ତ ଶର୍ମା, ମହାନଦୀ କଥା ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁନି, କାରଣ ଏଇ ଟପିକ ବାହାରେ, ନହେଲେ ମହାନଦୀରେ ଆପଣଙ୍କ ଦଳ କ'ଣ ଫାଇଟ୍ କରିଥିଲା, ତାର ରେଜଲ୍ଟ କ'ଣ ହେଲା, ଆପଣଙ୍କ ଦଳକୁ ମହାନଦୀ କେମିତି ଫାଟ ଗଲା ମୁଁ କହିଥାନ୍ତି, କିନ୍ତୁ ଏଇ ଟପିକ ବାହାରେ ଯାଉଛି, ପୁଣି ଆପଣ ମୋତେ କହିବେ ଯେ ଟପିକ ବାହାରକୁ ଯାଉଛି, ମୁଁ ସେଇ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁନି। ମ୍ୟାଡ଼ାମ ଲେଖାଶ୍ରୀ, ଆମେ ବଡ଼ ପ୍ରଶ୍ନ ହେଉଛି ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ହଉ, ଯେକୌଣସି ଗୋଟେ ଯୋଜନା ହଉ, ତାର ଇମ୍ପ୍ଲିମେଣ୍ଟେସନକୁ ନେଇକି ସବୁବେଳେ ପ୍ରଶ୍ନ ଉଠେ। ଏଇଟା କେବଳ ଓଡ଼ିଶାରେ ନୁହଁ, ବିଭିନ୍ନ ଜାଗାରେ ଆପଣ ଯେମିତି MDM କଥା, ବିଭିନ୍ନ ରାଜ୍ୟରେ ଏଇ ସମସ୍ୟା ଦେଖାଯାଉଛି। ପ୍ରକୃତରେ ସଲ୍ୟୁସନ କ'ଣ? ବିରୋଧୀ ହୁଅନ୍ତୁ, ସରକାର ହୁଅନ୍ତୁ, ମିଶିକି ରାଜ୍ୟର ବିକାଶ ପାଇଁ, ପିଲା କମ୍ ସେ କମ୍ ପିଲାଙ୍କ ଭବିଷ୍ୟତ ପାଇଁ ଆପଣ କିଛି ସଜେସନ ଦେବାର ଆବଶ୍ୟକତା ରହିଛି ନା ନାହିଁ ସରକାରଙ୍କୁ?
ନାଇଁ, ସଜେସନ ହଉଛି ନୀତି ଶିକ୍ଷା। ଯୋଉ ଲୋକ ଶିଖି ନାହିଁ ଯେ ପିଲାଙ୍କ ଖାଦ୍ୟ ପିଲାଙ୍କ ପାଖରେ ପହଞ୍ଚିବା ଦରକାର, ତାକୁ ସିଏ ବାଟ ମାରଣା ହବା ଉଚିତ ନୁହଁ।
ହୁଁ
ସେ ପଇସା ଇଏ ଛୁଆଙ୍କ ପଇସା।
ହୁଁ
ଯଦି କୋଦାଳ କିଣା ହବ, କୋଦାଳ ଚାଷୀ ଭାଇଙ୍କ ପାଖରେ ପହଞ୍ଚିବା ଦରକାର। ଆଉ କୋଦାଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କିଣିବା ଦରକାର। କୋଦାଳକୁ ଯଦି ସୁଶ୍ରୀ ଗାର୍ମେଣ୍ଟସ କିଣିବେ, ବିଜୁ ଜନତା ଦଳର ଜଣେ ବଡ ନେତା ଅଛନ୍ତି, ତାଙ୍କର ସୁଶ୍ରୀ ଗାର୍ମେଣ୍ଟସ କିଣିବେ, ତାହେଲେ ବା ଜୟଶ୍ରୀ ଗାର୍ମେଣ୍ଟ କଣ ତାଙ୍କ କମ୍ପାନୀର ନାଁ, ଯଦି କିଣିବେ ତାହେଲେ ଯାହା ଫଳାଫଳ ହବ।
ହୁଁ
ଛତୁଆ କିଏ ଛତୁଆ ବାଣ୍ଟିବ ନା ସେଇ ବିଜୁ ଜନତା ଦଳର କର୍ମୀ ହିଁ ବାଣ୍ଟିବେ। ରାସନ କାର୍ଡ କାହାକୁ ଦିଆହବ? ସେଇ ବିଜୁ ଜନତା ଦଳର କର୍ମୀଙ୍କୁ ହିଁ ଦିଆହବ।
ହୁଁ
ଇଏ ଟ୍ରାକ୍ଟର, ଚାଷୀ ଭାଇଙ୍କୁ ଟ୍ରାକ୍ଟର ଦିଆହବ, ସେ ଟ୍ରାକ୍ଟର 500 କୋଟି ଦୁର୍ନୀତି ବାହାରିଲା, କିଏ ତା ଭିତରେ? ଖୋଦ କୃଷି ମନ୍ତ୍ରୀ ସମ୍ପୃକ୍ତ।
ହୁଁ
କଥା ହଉଛି ଇଏ ସରକାରଙ୍କୁ ନୀତି ଶିକ୍ଷା କେହି ଦେଇପାରିବେନି। ଯଦି ଆପଣଙ୍କ ଭିତରେ ନୈତିକତା ନାହିଁ, ତାହେଲେ ଆପଣଙ୍କୁ ହଜାର କହିଲେ ବି ଏଇଟା ହେଇପାରିବନି।
ହୁଁ
ଗୋଟେ ସରକାର ଚାଲେ ନୀତି ଆଉ ଆଦର୍ଶ ଉପରେ। ଗୋଟେ ଇଏ ହଉଛି ଗୋଟେ ଡେମୋକ୍ରାସିରେ, ଗଣତନ୍ତ୍ରରେ, ୱେଲଫେୟାର ଷ୍ଟେଟର ବିଷୟ।
ହୁଁ
ଲୋକ ଉପକୃତ ହବା ଦରକାର। ଚାଷୀ ଭାଇ ମାନେ ହୁଅନ୍ତୁ, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ସ୍କୁଲ କଥା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ରାସ୍ତାଘାଟ ହଉ, ଇଏ ଠିକ ଜାଗାରେ ଠିକ ଜିନିଷ ପହଞ୍ଚିବା ଦରକାର। ବାଟ ମାରଣା ଉଣା ଅଧେ 10%, 5% ହେଇପାରେ, କିନ୍ତୁ ଇଏ ସମ୍ପୂର୍ଣ୍ଣ ସବୁ ପଇସା ହରି ଲୁଟ୍ କରିବା, ଇଏ ଲୁଟ୍ କରିବା ଯୋଉ ମାନସିକତାଟା, ଏ ୟାର ତ ପୁରା ପେଟେଣ୍ଟ କରିଛନ୍ତି ବିଜୁ ଜନତା ଦଳ ବୋଲି ମୁଁ କହିବି।
ହୁଁ ହୁଁ କେବେଠୁ କେବେଠୁ କେବେଠୁ?
ଇଏ ଏବେ ତ ଜଣା ପଡୁଛି, ଚିଟ୍ ଫଣ୍ଡ କଥା ହଉ, ମାଇନିଂ କଥା ହଉ, ଇଏ ତ ସବୁ 2-4 ବର୍ଷ, 5 ବର୍ଷ ନିଶ୍ଚିତ ଆପଣ ବାହାର କରିକି ଦେଖନ୍ତୁ।
ହୁଁ ମାନେ ଏବେ ଜଣା ପଡ଼ିଲା,
ଇଏ 5 ବର୍ଷ ଭିତରେ ମୁଁ ସେ ବିଷୟରେ କହିପାରିବିନି।
ମାନେ ଏବେ ଜଣା ପଡ଼ିଲା, ଆଗରୁ ସବୁ ଠିକ ଠାକ ଥିଲା।
ଆପଣ ଯଦି କିଛି ବାହାର କରିପାରିବେ ତାଲିକା, ଯୋଉଥିରେ ଜଣା ପଡିବ ଯେ 2000 ମସିହାରୁ ଏଇଟା ଆରମ୍ଭ ହେଇଥିଲା କି 2002ରୁ ଆରମ୍ଭ ହେଇଥିଲା, ସେ ଆମେ ବିଲକୁଲ ତାଲିକା ବାହାର କରିବାରେ ଲାଗିଛୁ।
ନାଇଁ, ସେ ତାଲିକା ବାହାର କରିବା ଦାୟିତ୍ୱ କେବଳ ଗଣମାଧ୍ୟମର ନୁହଁ, ଆପଣଙ୍କର ବି ସେ ଦାୟିତ୍ୱ। ହଁ,
ଆଉ ଏବେ ଯାଇକି ଆମ ପାଖରେ ଯାହା ଖବର ସୂଚନା ଅଛି, ଇଏ ଚିଟ୍ ଫଣ୍ଡ ବି ଦେଖିବେ ଆପଣ, ସେ 2010, 2012 ବେଳକୁ ଇଏ ଘଟଣା ସବୁ ସାମ୍ନାକୁ ଆସିଲା। ସେ ମାଇନିଂ ର ବିଷୟ ବି ଆପଣ ଦେଖନ୍ତୁ, ମାଇନିଂ ବି ନା, ମୁଁ କହୁନି ଯେ 2009 ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା।
ନାଇଁ, 2009 ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା।
ମୁଁ ଏଇଟା ବି କହୁନି ଯେ 2009 ପର୍ଯ୍ୟନ୍ତ ଯାହା ସବୁ ଭୁଲ ଥିଲା ସବୁ ଭାରତୀୟ ଜନତା ପାର୍ଟିର ଥିଲା, ବିଲକୁଲ ନୁହେଁ।
ନାଇଁ, ଶ୍ରୀଯୁକ୍ତ ଶର୍ମା ଗୋଟେ ପ୍ରଶ୍ନ ବି ଉଠେଇଥିଲେ ଯେ ଆପଣ ଥିଲେ।
ଯୋଉଠି ଆମେ ବିଲକୁଲ ଥିଲୁ, ମୁଁ ଏଇଟା ମୁଁ ମନା କରୁନି। ଶୁଣନ୍ତୁ ଆପଣ, I am the last person ଯିଏ ମାନେ ଆମର ଅଫିସିଆଲ ଯୋଉ ଯାହା ଆକ୍ଚୁଆଲି ଘଟଣା ଘଟିଛି ସେଥିରୁ ଓହରିକି ମୁଁ ଆପଣଙ୍କୁ ମିଛ କହିବି ବା ମିଛ ସତ କହିବାକୁ ଡରିବି, ଏ ବିଲକୁଲ ବି ନୁହେଁ।
ହୁଁ ହୁଁ
ନିଶ୍ଚିତ ଭାବରେ ଆମେ 2000ରୁ 2009ରେ ସରକାରଙ୍କ ସହିତ ଥିଲୁ।
ହୁଁ
2000ରୁ 2009 ଭିତରେ ଆମର ମନ୍ତ୍ରୀ ମାନେ ଆମେ ଗୋଟେ ଜୁନିୟର ପାର୍ଟନର ଥିଲୁ ସରକାରରେ। ନବୀନ ବାବୁ କିନ୍ତୁ କନଷ୍ଟାଣ୍ଟଲି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ। ଏଇ କଥାରୁ ଆମେ ବ୍ୟତିକ୍ରମ ହବା କଥା, ଆମେ ବ୍ୟତିକ୍ରମ ହବା ଉଚିତ ନୁହେଁ ଏଇ କଥାରୁ ଯେ ନବୀନ ବାବୁ କନଷ୍ଟାଣ୍ଟଲି ଚାରି ଚାରି ଥର ମନ୍ତ୍ରୀ ଆସିଛନ୍ତି।
ଆପଣ ହାତ ଛାଡ଼ିଦେଲେନି, ଜୁନିୟର ପାର୍ଟନର ଥିଲେ। ଠିକ ଅଛି, ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଏଇ ଯୋଉ ମିଡ ଡେ ମିଲର ଯୋଉ ଘୋଟାଲା ସାମ୍ନାକୁ ଆସୁଛି, ମ୍ୟାଡାମ, ଏଇ ଯୋଉ ହଁ
ଆଉ ଗୋଟେ କଥା ବି ମୁଁ ନାଇଁ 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 ନାଇଁ, ଇଏ ଯେତେବେଳେ ଆପଣ କହୁଛନ୍ତି ଯେ ବିଜେପି ଥିଲା, ଆପଣ ଦେଖନ୍ତୁ 2000ରୁ 2017 ଭିତରେ ମନ୍ତ୍ରୀ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ ବି କେତେ ଥର ବଦଳେଇଲେଣି, କିନ୍ତୁ କନଷ୍ଟାଣ୍ଟ ଫ୍ୟାକ୍ଟର ସିଏ ନିଜେ।
ହୁଁ ଠିକ ଅଛି ମ୍ୟାଡାମ, ଏଇଟା ପୁରୁଣା ପ୍ରସଙ୍ଗ। ମ୍ୟାଡାମ, ଫେରି ମ୍ୟାଡାମ, ପୁରୁଣା ପ୍ରସଙ୍ଗ।
ତେଣୁକରି ଯଦି କୋଉ ଗୋଟିଏ ଲୋକ ସବୁଠୁ ବେଶୀ ଦାୟୀ ଥାଏ, ସିଏ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ବର୍ତ୍ତମାନ ମିଡ୍ ଡେ ମିଲ୍ କଥା ସାମ୍ନାକୁ ଆସୁଛି, ପିଲାଙ୍କ ଭବିଷ୍ୟତ କଥା, ଏଇ ପ୍ରସଙ୍ଗକୁ ନେଇକି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ଦେବ, ଗୋଟେ ଲଜିକାଲ ଏଣ୍ଡକୁ ନବ।
ମିଡ ଡେ ମିଲ୍ ର ବିଷୟରେ ଇଏ ଯୋଉ 8 ଲକ୍ଷ ଛୁଆ ଗାୟବ ହେଇଛନ୍ତି ବା ଭୂତ ଲିଷ୍ଟରେ ରହିଛନ୍ତି ବା ତାଙ୍କର କିଛି ଠିକ ଠିକଣା ଜଣା ପଡୁନାହିଁ, ଖାଦ୍ୟ ବାଟମାରଣା ହେଇଛି, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ପ୍ରତ୍ୟେକ ରାଜ୍ୟର କୋଣ ଅନୁକୋଣରେ ଆନ୍ଦୋଳନ କରିବ।
ଶ୍ରୀଯୁକ୍ତ ଶର୍ମା, ଆପଣ ଶେଷ ପ୍ରତିକ୍ରିୟା।
ଆଉ ୟା ପଛରେ କଣ ଷଡଯନ୍ତ୍ର ରହିଛି?
ଶ୍ରୀଯୁକ୍ତ ଶର୍ମା, ଆମେ ବି ଆପଣଙ୍କ ଦଳଙ୍କଠୁ ବି ଏଇ ଆଶା ରଖିବୁ, ଏଇ ଆଶା ରଖିବୁ।
ଇଏ ବିରାଟ ଷଡଯନ୍ତ୍ର, ଇଏ ଓଡିଆ ପିଲାଙ୍କୁ ମୂର୍ଖ କରିବାର ଷଡଯନ୍ତ୍ର।
ନିଶ୍ଚିତ ଭାବରେ ଆପଣ ଆଶା ରଖିବେ ଏବଂ କଂଗ୍ରେସ ଦଳ ଏକଥା ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ସେସନ ଅଛି, ସେଥିରେ ଏକଥା ନିଶ୍ଚୟ ଉଠିବ ଏବଂ ୟାକୁ ଏ ଆନ୍ଦୋଳନ ଏ ବିଷୟରେ ଶିଶୁ ନିଶ୍ଚିତ ଭାବରେ ଉଠିବ।
ବିଧାନସଭାରେ ଉଠିବ, ଆପଣ ଉଠାଇବେ?
ଶିଶୁମାନଙ୍କ ସମସ୍ୟା ଏଟା ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଏ ବିଷୟରେ ଆନ୍ଦୋଳନ ହେବ।
ହଁ, ହୁଁ ହୁଁ
ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଏଇ ଯେଉଁ କଥା ଏକ ଲଜିକାଲ ଏଣ୍ଡକୁ କେମିତି ଯିବ?
ହୁଁ କରେକ୍ଟ,
ଆମେ ଆନ୍ଦୋଳନ ଆରମ୍ଭ କଲୁ କିମ୍ବା ଗୋଟେ ଦାବି କଲୁ, ସରକାର ଏ ଦାବିକୁ କିଭଳି ଭାବରେ ଗ୍ରହଣ କରିବେ ଏବଂ କିଭଳି ଭାବରେ ସମାଧାନ କରିବେ, ସେଇଠି ଲଜିକାଲ ଏଣ୍ଡ ହୁଏ।
ଆବସଲ୍ୟୁଟଲି। ହୁଁ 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 ନାଇଁ,
ସରକାର ଯଦି ପୁରା ମୂକ ବଧିର ସରକାର ହେଇଯିବେ କୌଣସି
ଆପଣଙ୍କ ନଜରରେ ସଲ୍ୟୁସନ କ'ଣ? କେମିତି ମିଡ୍ ଡେ ମିଲ୍ ସମସ୍ତଙ୍କ ଉପକାରରେ ଲାଗିବ, ପିଲା ଯେଉଁମାନେ ଅଛନ୍ତି ଆହୁରି ଅଧିକ ବଢ଼ିବେ, ପିଲା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ ରହିବ ସଲ୍ୟୁସନ?
ଏଥିପାଇଁ ଯେଉଁ ସରକାରୀ କଳ ଯେଉଁ ଅଛନ୍ତି, ଆପଣଙ୍କ ଅନେକ ବ୍ଲକରେ ବିଓ ନାହାନ୍ତି, ମୋର 2ଟା ବ୍ଲକ ବିଓ ନାହାନ୍ତି, କିଏ ଦେଖିବ ଏ କଥା?
ହୁଁ ହୁଁ ହୁଁ
ସରକାରୀ ସିଷ୍ଟମରେ ଯେଉଁ ଅଫିସର ମାନେ ଯେଉଁ ଜାଗା ରହିବା କଥା ସେ ମଧ୍ୟ ନାହାନ୍ତି। ଏ ସରକାର କେବଳ ଲୁଟ୍ ତରାଜରେ ବ୍ୟସ୍ତ ସରକାର।
ନିହାତି ନିହାତି
ମୁଁ ଗୋଟେ ଖାଲି ଲାଷ୍ଟ କଥାଟେ କହିବି ଦୁର୍ଗାଶିଷ ବାବୁ, ଇଏ ବିରୋଧୀ ଦଳ ତ ତାଙ୍କ ଭୂମିକା ନିର୍ବାହ କରିବେ, କରି ଆସୁଛନ୍ତି, କରିବେ।
ତେଣୁକରି।
ମୁଁ ଦେଖୁଛି ଗଣମାଧ୍ୟମ ମଧ୍ୟ ବହୁତ ବଡ ଭୂମିକା ନଉଛି, କିନ୍ତୁ ଏ ରାଜ୍ୟର ଲୋକଙ୍କର ହିତ ଆଉ ସ୍ୱାର୍ଥ ରକ୍ଷା କରିବା ହଉଛି ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ।
ନିହାତି ନିହାତି, ଆମେ ଏହା ବି ଆଶା କରୁଛୁ ବିରୋଧୀ ଦଳ ବି ତାଙ୍କ ଦାୟିତ୍ୱ ନିଭେଇବେ।
ସେ ଦାୟିତ୍ୱ କଣ ପାଇଁ ସେ କରୁନାହାନ୍ତି?
ଆମେ ବି ଆଶା କରିବା ବିରୋଧୀ ଦଳ ବି ତାଙ୍କ ଦାୟିତ୍ୱ ନିଭେଇବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ଅଧାଗଢ଼ା ଭବିଷ୍ୟତ ଅଛି ପିଲାଙ୍କର, ତାଙ୍କର ସ୍ୱପ୍ନ କେମିତି ପୂରଣ ହେବ, ଯେଉଁ ଅଭିଭାବକ ଅଛନ୍ତି ତାଙ୍କ ପିଲାଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ କେମିତି ପୂରଣ ହେବ, ତାହା ହିଁ ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ ରାଜ୍ୟ ସରକାର? ଆଜି ପ୍ରାଇମ୍ ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଆମ ସହିତ ଥିବାରୁ ଦେବାଶିଷ ନାୟକଙ୍କୁ ବି ଧନ୍ୟବାଦ ଦେଉଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।